ହ୍ୟାଲୋ ସାଙ୍ଗମାନେ, ଆଉ ଆଜି ଗୋଟେ ମ୍ୟାଚ୍ ଥିଲା 4ଟା ବେଳେ। ତ ପଞ୍ଚାୟତ ଲେବୁଲରେ ଆମର ଖେଳ ହେଉଥିଲା ଉଦୟପୁର ପଡ଼ିଆରେ। ଆଉ ସେଠି ଆମେ କ୍ୱାର୍ଟର ଫାଇନାଲ୍ ଜିତିଥିଲୁ, ସେମିଫାଇନାଲ୍ ଆମେ ହାରିଗଲୁ। ଆଉ ଚଲ ଠିକ୍ ଅଛି, ତ ଖେଳରେ ଜେନା ଜଣେ ଜିତିବ। ଆଉ ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଛୁ। ସନ୍ଧ୍ୟା ପାଖାପାଖି ହେଇଗଲାଣି, 5:30 ଖଣ୍ଡେ ହେଇଗଲାଣି। ମୁଁ ବର୍ତ୍ତମାନ ପାଇଁ ଗୋଡ଼ ହାତ ଧୁଆ ଧୁଇ କରି ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଆଉ ଆପଣମାନେ ଦେଖିଥିବେ, ମୁଁ ପକେଇଛି ସର୍ଟ ଭିଡ଼ିଓଟେ ଗୋଟେ, ମାନେ ବ୍ରେଡ଼୍ ପକୋଡ଼ା ତିଆରି କରୁଛି। ଆଉ ସେଟାକୁ ଚାଲନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସଟା ଦେଖି କ'ଣ କେମିତି ମୁଁ ତିଆରି କଲି। ଆଉ ଇଚ୍ଛା ହେଲା ଟିକେ ତିଆରି କରିବା ଲାଗି, ଆଉ ତେଣୁ କରିକି ମୁଁ ତିଆରି କରିଦେଇଛି। ଆଉ ଚାଲନ୍ତୁ ଦେଖିବା, ଆପଣମାନେ ବି କହିବେ ମୁଁ ଠିକ୍ ଭାବରେ ତିଆରି କରିଥିଲି କି ନାହିଁ। ଆଉ ଘରେ କରନ୍ତୁ ଆଉ ତାକୁ ଟେଷ୍ଟ ବି କରନ୍ତୁ, କେମିତି କ'ଣ ଲାଗୁଛି ମୋତେ ଆପଣ କମେଣ୍ଟ ସାହାଯ୍ୟରେ ନିହାତି ଭାବରେ ଜଣାଇବେ। ଆଉ ଚାଲନ୍ତୁ ଯିବା ତଳକୁ, ବ୍ରେଡ଼୍ ବି ନେଇ ଆସିଛି କିଣିକି, ଆଉ ରେଡ଼ି କରିକି ଖାଇବା। ଆଉ ସନ୍ଧ୍ୟା ଟାଇମ୍ରେ ଖାଇବା, ଟାଇମ୍ ବେଶୀ ହେଲେ ବି ଭଲ ଲାଗିବ ନାହିଁ। ଆଉ ରାତିକୁ ରୁଟି ଫୁଟି ଖାଇବାର ଅଛି। ଆଉ ଚାଲ ଡେରି ନ କରିକି ଆମେ ଯିବା ବ୍ରେଡ଼୍ ପକୋଡ଼ା ତିଆରି କରିବା ଲାଗି। ଚାଲନ୍ତୁ। ବ୍ରେଡ଼୍ ପକୋଡ଼ା ତିଆରି କଲାବେଳେ ସବୁବେଳେ ପାଇଁ ମନେ ରଖିବେ, ବଡ଼ ସାଇଜ୍ ବ୍ରେଡ଼୍ଟେ ଆଣିବେ। ଆଉ ବ୍ରେଡ଼୍ଟାକୁ ତାର ଯେଉଁ କର ସାଇଜ୍ ଅଛି, ତାକୁ ସବୁ କର ଗୁଡ଼ାକୁ କାଟି ନେବେ। କାଟି ସାରିକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାର ଡଷ୍ଟ ରହିବ, ତାକୁ ଆମେ ବଲ୍ କଲାବେଳେ, ବ୍ରେଡ଼୍ ପକୋଡ଼ା ବଲ୍ କଲାବେଳେ ତାକୁ ଦେଲେ ତାକୁ ମାନେ ପକୋଡ଼ାଟା କ୍ରିସ୍ପି ହେବ। ଠିକ୍ ଅଛି, ତ ତେଣୁ ଚାଲନ୍ତୁ ଆମେ ତା କର ସବୁ କାଟି ନେଇକି ତାକୁ ରଖିବା। ବର୍ତ୍ତମାନ ସାଙ୍ଗମାନେ, ବ୍ରେଡ଼କୁ ପିସ୍ ପିସ୍ କଟା ହେଇଛି। ଆଉ କଟା ହେଇଥିବା ଯେଉଁ ବ୍ରେଡ଼୍ ଗୁଣ୍ଡ ସବୁ ଯାକ ତାକୁ କ'ଣ କଲା, ରଖିଲା ଗ୍ରାଇଣ୍ଡରରେ। ଆଉ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା। ପାଣି ଦେବାନି, ଖାଲି ଡ୍ରାଏ ଗ୍ରାଇଣ୍ଡିଙ୍ଗ ହେବ ଏଇଟା। ସାଙ୍ଗମାନେ ଦେଖିପାରୁଥିବେ, ବ୍ରେଡ଼୍ ଡଷ୍ଟଟି ପ୍ରସ୍ତୁତ ହୋଇକି ସମ୍ପୂର୍ଣ୍ଣ ରେଡ଼ି ହୋଇସାରିଛି। ଚାଲନ୍ତୁ ଆଳୁ ଛଡ଼େଇ ନେବା। ଏବେ ଗରମ ହୋଇଥିବା ଆଳୁକୁ ଟିକେ ଥଣ୍ଡା ପାଣିରେ ପକାଇଦେବା। ପକାଇ ସାରିଲା ପରେ ତାକୁ ଆସ୍ତେ ଆସ୍ତେ ଛଡ଼େଇବାକୁ ଆରମ୍ଭ କରିବା। ସମ୍ପୂର୍ଣ୍ଣ ଆଳୁଟିକୁ ଛଡ଼େଇ ସାରିଲା ପରେ ପରେ ଗୋଟେ ଜାଗା ତାକୁ ରଖିକି ତାକୁ ଆମେ ସ୍ମାସ୍ କରିନେବା ଗୋଟେ ଗ୍ଲାସ୍ ସାହାଯ୍ୟରେ, ଯାହାଫଳରେ କି ମାନେ ଗରମ ଆଳୁଟା ହାତରେ ଲାଗିବ କି ଫୁଟୁକା ହେବାର ସମ୍ଭାବନା କମ୍ ରହିବ। ବର୍ତ୍ତମାନ ପାଇଁ ଟାଇମ୍ ହେଇଛି ସ୍ମାସ୍ ହେଇଥିବା ଆଳୁକୁ ମସଲା ଆଳୁରେ ପରିବର୍ତ୍ତନ କରିବା ଲାଗି। ସେଥିରେ ପ୍ରଥମେ ଆମେ ଲଙ୍କାଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। କଟା ପିଆଜ ମଧ୍ୟ ତା ଦେହରେ ପକାଇ ନେବା। କଟା ଧନିଆ ପତ୍ର ପକାଇ ନେବା। କଟା ହୋଇଥିବା ଲଙ୍କା ମଧ୍ୟ ତା ଦେହରେ ଆମେ ପକାଇ ନେବା। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଟିକେ ସାଧା ବାଲା ପାଇଁ ଟିକେ ଭେଜ୍ ମସଲା ଆଉ ଚିକେନ୍ ବାଲା ପାଇଁ ଟିକେ ଚିକେନ୍ ମସଲା ଟିକେ ପକାଇ ନେବା। ତ ବିଭିନ୍ନ ପ୍ରକାର ମସଲା ଟିକେ ପକାଇ ନେଲେ ତାକୁ ମସଲା ଆଳୁ ପୁରା ପରିବର୍ତ୍ତନ କରିନେବା। ମସଲା ଆଳୁ ପରିବର୍ତ୍ତନ କଲେ ଟେଷ୍ଟ ଟିକେ ବହୁତ ସୁନ୍ଦର ଭାବରେ ହେବ। ବର୍ତ୍ତମାନ ସବୁ ମସଲା ପଡ଼ି ସାରିଲାଣି। ପଡ଼ି ସାରିଲା ପରେ ପରେ ବର୍ତ୍ତମାନ ପାଇଁ ଆରମ୍ଭ ହେବ ତାକୁ ଦଳାଦଳି। ବର୍ତ୍ତମାନ ପାଇଁ ସବୁ ମସଲା ପକାଇ ସାରିଲା ପରେ ଆପଣ ତାକୁ କ'ଣ କରିବେ, ଆସ୍ତେ ଆସ୍ତେ ତାକୁ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ପରେ ତାକୁ ଛାଡ଼ିଦେବେ। ଠିକ୍ ଅଛି, ମିକ୍ସ ହେଇକି ଟିକେ ସମୟ ରହିଯାଉ। ରହିସାରିଲା ପରେ ପରେ ବର୍ତ୍ତମାନ ତାକୁ ଆମେ କ'ଣ କରିବା, ଟିକେ ଛାଡ଼ିଦେବା ସମୟ। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, କଟା ହେଇଥିବା ଯେଉଁ ବ୍ରେଡ଼୍ ପିସ୍ ଅଛି, ତାକୁ ଆମେ ଟିକେ ହାଲକା ପାଣିରେ ତାକୁ ବତୁରେଇ ଦେବା। ବତୁରେଇ ସାରି ତାକୁ ଯେତିକି ପାଣି ଏକ୍ସଟ୍ରା ପାଣି ତାକୁ ଚାପିକି ଦେଇକି ବାହାର କରିଦେବା। ଦେଖିପାରୁଥିବେ, ଚାପି ଦେଇକି ବାହାର କରିଦେବା, ସେ ପୁରା ନରମ ହେଇଯିବ, ପୁଣି ସ୍ପଞ୍ଜଟା ପୁରା ଫୁଲିଯିବ। ତ ଏଇ ବ୍ରେଡ଼୍ରେ ଆପଣ କ'ଣ କରିବେ ନା, ଆଳୁର ଗୋଟେ ଯେତିକି ବଡ଼ ସାଇଜ୍ ବ୍ରେଡ଼୍ ଥିବ ଆପଣଙ୍କର, ତ ସେତିକି ଆଳୁ ଆପଣ କ'ଣ କରିବେ, ଷ୍ଟଫିଂ କରିବେ ତାକୁ। ଦୁଇଟା ଲେଖାଏଁ ବ୍ରେଡ଼୍ ବି ଦେଇକି ଆପଣ କରିପାରିବେ, ମୋଟା ହେବ। ତ ତେଣୁ ଆପଣ ଗୋଟେ ଗୋଟେ ଲେଖାଏଁ ଗୁଳା ତା ଦେହରେ ଦେଇଦେବେ। ଦେଇ ସାରିଲା ପରେ ପରେ ତାପରେ କ'ଣ, ଚାରିକଣ ତାକୁ ଆପଣ ଫୋଲ୍ଡ କରିଦେବେ। ଫୋଲ୍ଡ କଲେ ସେ ଦେଖନ୍ତୁ ପୁରାପୁରି କ'ଣ ହେଲା, ବଢ଼ିଆ ସେ ଫୋଲ୍ଡ ହେଇଯିବ। ଠିକ୍ ଅଛି, ଫୋଲ୍ଡ ହେଇସାରିଲା ପରେ ସାଇଜ୍ କରିଦେବେ ଗୁଳା କରିକି। ଠିକ୍ ଅଛି, ଯେମିତି ମଣ୍ଡା ପିଠା ଆମର ହେଉଛି ପୁରା ଡିଟୋ ସେମିତି ଭାବେ କ'ଣ କରିବେ, ତାକୁ ପକୋଡ଼ାଟାକୁ କରିବା ପାଇଁ ଚେଷ୍ଟା କରିବେ। ପୁରା ଫୋଲ୍ଡ ହେଇସାରିଲା ପରେ ପରେ ତାକୁ ଟିକେ ହାତରେ ଭଲସେ ତାକୁ ବଲ୍ କରିଦେବେ। ଦେଖିପାରୁଥିବେ ଆପଣ, ବଲ୍ଟି ହେଇଗଲା। ତାକୁ କ'ଣ କରିବେ, ଯେଉଁ ଆମର ମାନେ ବ୍ରେଡ଼ର ଯେଉଁ ସାଇଡ଼୍ ଗୁଡ଼ାକ କ୍ରସ୍ ହେଇଥିଲା, ସେ କ୍ରସ୍ ତାକୁ କ'ଣ କରିବେ, ତାକୁ ଟିକେ ଗୋଳେଇ ଦେଇକି ଛାଡ଼ିଦେବେ ବଲ୍ଟାକୁ। ତାପରେ ଆପଣ ଗୋଟେ ପିସ୍ କରିକି ଏମିତି ତାକୁ ରଖିବେ ଏମିତି ଭାବରେ। ବାକି ଆମର ଯେଉଁ ତ ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖିପାରୁଥିବେ, ବ୍ରେଡ଼୍ ପକୋଡ଼ା ସମ୍ପୂର୍ଣ୍ଣ ମୁଁ ରେଡ଼ି କରିସାରିଲା ପରେ ପରେ ଆଉ ମିସ୍ ଅନିତା ବର୍ତ୍ତମାନ ତାକୁ ସବୁ କଢ଼େଇରେ ଆମର ପକାଉଛନ୍ତି। ଆଉ ଛଙ୍କା ଛଙ୍କା ଡିପାର୍ଟମେଣ୍ଟ ତାଙ୍କର, ମୋର ତିଆରି କରିବା ଡିପାର୍ଟମେଣ୍ଟ, ଛଙ୍କା ଛଙ୍କା ଡିପାର୍ଟମେଣ୍ଟ ତାଙ୍କର। ଆଉ ସେ ମଧ୍ୟ ସମ୍ପୂର୍ଣ୍ଣ ଛଙ୍କା ଛଙ୍କି କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା କେତେ ସମୟ ଲାଗିବ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ରେଡ଼ି ହେଇସାରିଛି। ଚାଲନ୍ତୁ ଆମେ ତାକୁ ବର୍ତ୍ତମାନ ପାଇଁ କାଢ଼ି ନେବା, ନହେଲେ ପୋଡ଼ିଯିବ। ବେଶୀ ବ୍ରାଉନ୍ କଲେ ଭଲ ଲାଗିବନି। ଠିକ୍ ଅଛି, ବର୍ତ୍ତମାନ କ୍ରିସ୍ପି ବି ହେଇସାରିଲାଣି। ଚାଲନ୍ତୁ ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ କ'ଣ କରିବା, କାଢ଼ି ସାରିବା। ଆଉ ଦେଖନ୍ତୁ, କିଛି ଏପଟେ କଢ଼ା ବି ସରିଲାଣି, ଆଉ ଏତିକି ଆମର ଅଛି, ତାକୁ ଚାଲନ୍ତୁ କାଢ଼ିଦେବା। ତ ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ପକୋଡ଼ା ପୁରା ରେଡ଼ି। ଆଉ ସେ ପକୋଡ଼ା ଦେଖନ୍ତୁ, ଆଉ ବର୍ତ୍ତମାନ ପାଇଁ ମାର ଅନ୍ତରେ ଖିଆଖି ହେଉଛନ୍ତି। ଠିକ୍ ଅଛି, ତାହେଲେ ଆମେ ବି ମାଡ଼ି ବୁଡ଼ିକି ସବୁ ଦେବେ ଆମକୁ। ଆଉ ଚାଲନ୍ତୁ ଖାଇବା ଆମେ ସବୁ ରେଡ଼ି କରିକି। ବର୍ତ୍ତମାନ ସାଙ୍ଗମାନେ ବ୍ରେଡ଼୍ ପକୋଡ଼ା ରେଡ଼ି, ଦେଖିପାରୁଥିବେ। ମାନେ ଯେଉଁ ଜିନିଷଟା କରିକି ଖାଇବା ସେ ଜିନିଷଟା ଭଲ ଲାଗେ ନିହାତି ଭାବରେ। ଆଉ ଚାଲନ୍ତୁ ଖାଇକି ମୁଁ ଆପଣଙ୍କୁ କହୁଛି ତା ଟେଷ୍ଟ କ'ଣ କେମିତି ହେଇଛି। ଆଉ ଟମାଟୋ ସସ୍ ଟିକେ ଆପଣ ତାକୁ ଡୁବେଇ ଦେବେ, ଠିକ୍ ଅଛି, ଆଉ ଖାଇବେ। ଆଉ ବହୁତ କ୍ରିସ୍ପି ବି ହେଇଛି, ଠିକ୍ ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟ ହେଇଛି। ଆପଣମାନେ ନିହାତି ଘରେ କରି ଖାଆନ୍ତୁ। ତାପରେ ମୋତେ ଆପଣ କମେଣ୍ଟ ସାହାଯ୍ୟରେ ଆପଣ କୁହନ୍ତୁ କେମିତି ଟେଷ୍ଟ ହେଇଥିଲା। କରିକି ଖାଇସାରିକି ଆପଣ ମୋତେ କମେଣ୍ଟ ଦିଅନ୍ତୁ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।